ପରବର୍ତ୍ତୀ ଖବରକୁ ଯିବା। କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳି ଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଛ ମୂଳେ ତାଙ୍କର ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଛି। କଟକ ଆଠଗଡ଼ ଖୁଣ୍ଟକଟା ବଜାରରେ ବୋମାମାଡ଼। ଫାଷ୍ଟଫୁଡ୍ ଦୋକାନକୁ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଦୋକାନର ମାଲିକ ବର୍ତ୍ତି ଯାଇଥିବା ବେଳେ ତାଙ୍କ ପୁଅ ଆହତ ହୋଇଛନ୍ତି। ବାକି ନ ଦେବାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଅବ୍ୟବସ୍ଥା ପ୍ରତିବାଦରେ ମାଲକାନଗିରି ତଲ୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଥିଲେ। ରାତିରେ ମାଲକାନଗିରି ଅଭିମୁଖେ ଯିବାବେଳେ ଗ୍ରାମବାସୀ ପିଲାଙ୍କୁ ଅଟକାଇବା ସହ ପୁଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5 ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତ ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁକନ୍ୟା ବିକ୍ରି କରାଯାଇଥିବା ଅଭିଯୋଗ ଆସିଛି। ଶିଶୁଟିକୁ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। 5 ଝିଅ ଥିଲେ ଏବଂ ସେମାନଙ୍କୁ ପାଳିବାରେ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକନ୍ୟାଟିକୁ ବିକ୍ରି କରିଦେଇଥିବା ବାପା ମା କହିଛନ୍ତି, ଦାନ କରିଦେଇଥିବା କଥା ବାପା ମା କହିଛନ୍ତି। ପୋଲିସ ଚୌଦ୍ୱାର ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର ପରେ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରିବ। ପରବର୍ତ୍ତୀ ଖବରକୁ ଯିବା। କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ଖସି ପଡ଼ିଛି। ଘଟଣାସ୍ଥଳରେ ଏଯାଏ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। କିଛି ଦିନ ତଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତ ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ, ଢେଙ୍କାନାଳ ମହିଧରପୁରରେ କୂଅ ଭିତରେ ଖସି ପଡ଼ିଛି ହାତୀଟି। ପରିତ୍ୟକ୍ତ କୂଅଟି ଥିଲା ଏବଂ ତା ଭିତରେ ହାତୀଟି ଖସି ପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯାଏ ବନ ବିଭାଗ ପହଞ୍ଚି ନଥିବା ଖବର ଆସୁଛି। କିଛି ଦିନ ତଳେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ। ପୁଣି ଏକ ହାତୀ କୂଅରେ ଖସି ପଡ଼ିଛି। ତ ସଙ୍କଟରେ ଗଜରାଜ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବନ ବିଭାଗ ବର୍ତ୍ତମାନ ପହଞ୍ଚିଲେଣି କି ହାତୀଟିକୁ ଉଦ୍ଧାର କରିବା ପାଇଁ?
ବର୍ତ୍ତମାନ ଯାହା ପାଖରେ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଯୋଉ ବିଭାଗର ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଯୋଉ ପରିତ୍ୟକ୍ତ କୂଅ ରହିଥିଲା ସେ ମଧ୍ୟରେ ପଡ଼ିଥିଲା। ନିଶ୍ଚିତ ଭାବରେ କିଛି କର୍ମଚାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଖବର ଯାହା ଆମ ପାଖରେ ବର୍ତ୍ତମାନ ରହିଛି, ଆମେ କହିପାରିବା ମଧ୍ୟ ସଠିକ।
ତ ବନ ବିଭାଗ କର୍ମଚାରୀ ପହଞ୍ଚୁଛନ୍ତି ବର୍ତ୍ତମାନ, ଯାହା ସୂଚନା ଆସୁଛି। ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସୂଚନା ଦେଉଥିଲେ, ଏକ ପରିତ୍ୟକ୍ତ କୂଅ ଭିତରେ ହାତୀଟି ଖସି ପଡ଼ିଛି। ଢେଙ୍କାନାଳ ମହିଧରପୁର ଅଞ୍ଚଳରେ ଘଟିଛି ଏ ଘଟଣା। ଆପଣ ଦେଖୁଛନ୍ତି ତାର ପ୍ରଥମ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ହାତୀଟି ଖସି ପଡ଼ିଛି କୂଅ ଭିତରକୁ। କୂଅ ଗଭୀର ରହିଛି, ତେଣୁ ହାତୀଟି ବାହାରି ପାରିନାହିଁ। ତ ବନ ବିଭାଗ କର୍ମଚାରୀ ତାକୁ ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି। ହାତୀ ଲଗାତାର ଭାବରେ ସଙ୍କଟରେ ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ନିକଟରେ 7ଟି ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ, ଯାହାକୁ ନେଇକି ସାରା ଦେଶରେ ଆଲୋଡ଼ନ ପ୍ରକାଶ ପାଇଥିଲା ଏବଂ ଏନେଇ ବିଦ୍ୟୁତ ବିଭାଗକୁ 1 କୋଟି ଟଙ୍କାର ଜୋରିମାନା ପାଇଁ ମଧ୍ୟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏବଂ ପୁଣି ଦନ୍ତା ହାତୀଟିଏ ଖସି ପଡ଼ିଛି କୂଅ ଭିତରକୁ। ଆପଣ ଦେଖୁଛନ୍ତି ଏକ ଦନ୍ତା ହାତୀ। ଆଶିଷ ଶତପଥୀ ଆମ ପ୍ରତିନିଧି ଫୋନ୍ରେ ଅଛନ୍ତି।
ଆଶିଷ, ବନ ବିଭାଗ ଆରମ୍ଭ କଲାଣି କି ଉଦ୍ଧାର କାର୍ଯ୍ୟ?
ଶକ୍ତି ସାଇ, ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବନ ବିଭାଗର କିଛି କର୍ମଚାରୀ, ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଆସି ପହଞ୍ଚିଛନ୍ତି। ମାତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଡିଏଫଓ କିମ୍ବା କୌଣସି ଉପରିସ୍ଥ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯେହେତୁ ପହଞ୍ଚି ନାହାନ୍ତି, ତଥାପି ଯେଉଁ କର୍ମଚାରୀ ମାନେ ବର୍ତ୍ତମାନ ବନ ବିଭାଗରେ ପହଞ୍ଚିଛନ୍ତି ସେମାନଙ୍କ ଦ୍ୱାରା ବର୍ତ୍ତମାନ ଜେସିବି କୁ ମଗାଯାଇଛି ଏବଂ ଜେସିବି ଆସିବା ପରେ ହିଁ ଯେଉଁ ପରିତ୍ୟକ୍ତ କୂଅ ମଧ୍ୟରେ ଦନ୍ତା ହାତୀଟି ଖସି ପଡିଛି ତାକୁ ଉଦ୍ଧାର କରିବା ପାଇଁ ମାଟି ଲେଭଲିଂ ପର୍ଯ୍ୟନ୍ତ କୂଅକୁ ଖୋଳାଯିବ ଏବଂ ମାଟି ଲେଭଲିଂ ସହିତ ହେବା ପରେ ହିଁ ଯେଉଁ ହାତୀଟି ଖସି ପଡିଛି କୂଅ ଭିତରେ ତାକୁ ଉଦ୍ଧାର କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଆମ ପାଖରେ। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ପହଞ୍ଚୁଛନ୍ତି ବନ ବିଭାଗର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନେ ଆସିବା ପରେ ହାତୀଟିକୁ କିଭଳି ଉଦ୍ଧାର କରାଯିବ ସେ ନେଇକି ଉଦ୍ୟମ କରାଯିବ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟର 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ ସମସ୍ତ ବାର ଆସୋସିଏସନ ତାକୁ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନର ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୁଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ 8ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ, ମହିଳା ଓ ଶିଶୁ ବିକାଶ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ନୀଳଗିରିରେ ହାତୀ ଆତଙ୍କ। 4 ଦିନ ହେଲାଣି ତିନି କୁଣିଆ, ତିନି କୋଶିଆ ଏବଂ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି ଝାଡ଼ଖଣ୍ଡୀ ହାତୀପଲ। 34ଟି ହାତୀ ତିନି କୋଶିଆ ଜଙ୍ଗଲ ଛାଡ଼ି ବୁଦୁସାହି ଜଙ୍ଗଲରେ ପ୍ରବେଶ କରିଛନ୍ତି। ଭଉଁରିଆବାଡ଼, ବାୟରସାହି, କୁଞ୍ଜିଆବଣି, କାନ୍ଥ, ସିମୁଳିଆ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ହାତୀ ରାସ୍ତା ପାର ହେଉଥିବା ବେଳେ କିଛି ଲୋକ ସେଠାକୁ ଯାଇଥିଲେ। ହାତୀ ଗୋଡ଼ାଇବାରୁ କେହି ଜଣେ ବାଇକ୍ ଛାଡ଼ି ପଳାଇଥିଲେ। ଏହାକୁ ହାତୀପଲ ନଷ୍ଟ କରିଦେଇଥିଲେ। ରାଜ୍ୟର 9ଟି ଜିଲ୍ଲାକୁ ଗ୍ରାସିଛି ମରୁଡ଼ି। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲା ସହ ନବରଙ୍ଗପୁର ଜିଲ୍ଲାରେ ମରୁଡ଼ି ସ୍ଥିତି ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାର 66ଟି ବ୍ଲକ ଓ 16ଟି ପୌରାଞ୍ଚଳରେ 33%ରୁ ଅଧିକ ଫସଲ ହାନି ହୋଇଛି। ମରୁଡ଼ି ଘୋଷଣା ସହ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ତୁରନ୍ତ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସରକାରଙ୍କ ଘୋଷଣାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଚାଷୀ।
ମରୁଡ଼ି କବଳରେ ରାଜ୍ୟର 9 ଜିଲ୍ଲା ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର। ଏସବୁ ଜିଲ୍ଲାର 66 ବ୍ଲକ ଏବଂ 16ଟି ପୌରାଞ୍ଚଳକୁ ଉତ୍କଟ ମରୁଡ଼ି ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। 5633ଟି ଗାଁର 2,33,173 ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ଷ୍ଟେଟ୍ ଡ୍ରଟ୍ ମନିଟରିଂ ସେଲ୍ର ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ପ୍ରକାଶ ପାଇଛି ମରୁଡ଼ି ବିଜ୍ଞପ୍ତି। ମରୁଡ଼ି ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରିଲିଫ୍ କୋଡ୍ ଅନୁସାରେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ଜଣେ ଚାଷୀ ସର୍ବାଧିକ 2 ହେକ୍ଟର ଜମି ପାଇଁ ପାଇପାରିବେ କ୍ଷତିପୂରଣ। ଜିଲ୍ଲାପାଳମାନେ ଫିଲ୍ଡ ଅଫିସରଙ୍କ ଜରିଆରେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଯୁଗ୍ମ ରିଲିଫ୍ କମିଶନର।
5633ଟା ଗାଁ 1186 ଗ୍ରାମ ପଞ୍ଚାୟତର 66 ବ୍ଲକରେ ଏବଂ 16ଟା ୟୁଏଲ୍ବିରେ ଏଇ ଯେଉଁ ଏତିକି ପରିମାଣର ଯେଉଁ କହିଲି ଆପଣଙ୍କୁ 2,33,173 ହେକ୍ଟର ଜମିକୁ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ କରିବେ।
ଏବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି। ବର୍ଷା ଅଭାବରୁ ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ବରଗଡ଼ରେ ଜଳିଯାଇଛି ଧାନ ଚାଷ। କେଉଁଠି ଜମି ଫାଟି ଆଁ କରିଛି ତ କେଉଁଠି ଜମିରେ ଚରୁଛନ୍ତି ଗାଈଗୋରୁ। କପା ଫସଲ ବି ନଷ୍ଟ ହୋଇଯାଇଛି। ଚାଷୀ କୂଳ ପୁରା ହତାଶ। ଧାନ କେଣ୍ଡା ଧରିବା ବେଳେ ବର୍ଷା ଉଭାନ ହୋଇଯିବାରୁ ଏସବୁ ଜିଲ୍ଲାରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମରୁଡ଼ି ଅଞ୍ଚଳ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଚାଷୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ଉଜ୍ଜୀବିତ ହୋଇଛି ସହାୟତା ଆଶା।
ଯେନ୍ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍, ବହୁତ ଜଲ୍ଦି ଯଦି ତାର କ୍ଷତିପୂରଣ ଦେତେ ବେଲେ ଭଲ୍ ହେଇପାରତା। ଆଉ ଜଲ୍ଦି ଯଦି ନି ଦେବେ ବେଲେ ଆମେ କାଣା କର୍ମୁ ଆଜ୍ଞା? ଆମର ତ ଯାହା ଚାଷ କରିଛୁ ସବୁ ଗଲାନ, ଯାହା ମାଲ ଥିଲା ବେନା ତ ଯାହା ଗଲା ଗଲା, ସେ ସବୁ ମାଲ ବି ଆମର ଶୁଖା ହେଇଗଲାନ, ସବୁ ଧାନ ଫାଟିକରି ମରିଗଲାନ।
ସରକାର ଯେଉଁ ଆଜି ମରୁଡ଼ି ପ୍ରଭାବିତ ଜିଲ୍ଲା ଭାବରେ ଘୋଷଣା କଲେ, ସେଟା ସ୍ୱାଗତଯୋଗ୍ୟ ପକ୍ଷ, ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଆମର ଗୋଟେ ଦାବି ହେଉଛି, ସରକାର ଆଗାମୀ ରବି ଫସଲ ଯେଉଁଟା ତ ମଲା ଗଲା, ଆଗାମୀ ରବି ଫସଲ ପାଇଁ ଇନପୁଟ ସବସିଡି ଶୀଘ୍ର ଦେବା କଥା। ଆଗାମୀ ରବି ଫସଲ ପାଇଁ।